ଟିଟିଲାଗଡ଼ ସହରରେ ଅନେକ ସ୍ଥାନରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା ବହୁ ଧୁମଧାମରେ ଅନୁଷ୍ଠିତ ହୋଇଅଛି। ଠିକ୍ ସେହିଭଳି ଟିଟିଲାଗଡ଼ ହାଟପଦାପଡ଼ା ଅଷ୍ଟବିନାୟକ ଗଣେଶ ପୂଜା କମିଟିଙ୍କ ଦ୍ୱାରା ଏକ ନିଆରା ପ୍ରୟାସ କ୍ରମେ ଏକ ନୂତନ ରୂପରେଖା ଦର୍ଶାଇବାରେ ସଫଳ ହୋଇଛନ୍ତି। ହାଟପଦାପଡ଼ା ଦୈନିକ ବଜାର ନିକଟ ପୂଜା ମଣ୍ଡପରେ ମହାପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା କରିବା ସହ ଟିଟିଲାଗଡ଼ ଡିଏଭି କଲେଜ ଖେଳ ପଡ଼ିଆଠାରେ ଗୋଟିଏ ସପ୍ତାହରୁ ଉର୍ଦ୍ଧ୍ୱ ଦିନ ଧରି ଏକ ମେଳାର ଆୟୋଜନ ହୋଇଥିଲା। ଏଥିରେ ବିଭିନ୍ନ ପ୍ରକାରର ମନ ଆକର୍ଷଣ କରିବା ଭଳି ମୀନା ବଜାର ଏବଂ ଛୋଟ ଛୁଆ ଏବଂ ବୟସ୍କଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳିର ବ୍ୟବସ୍ଥା କରାଯାଇଥିଲା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ଅଗଷ୍ଟ 30 ତାରିଖ ଶନିବାର ସନ୍ଧ୍ୟାରେ ନୂଆଁଖାଇ ଭେଟଘାଟ ଉତ୍ସବକୁ ନେଇ ଏକ ମଞ୍ଚ ବିଶିଷ୍ଟ ସମ୍ବଲପୁରୀ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁରୀ କଣ୍ଠଶିଳ୍ପୀ ଆଶିଷ କୁମାରଙ୍କ ଅର୍କେଷ୍ଟ୍ରା ଟିମ୍ ନିଜ ସଙ୍ଗୀତ ଏବଂ ବାଦ୍ୟର ତାଳେ ତାଳେ ହଜାର ହଜାର ଦର୍ଶକଙ୍କ ମନ ରଖିଥିଲେ। ଅଷ୍ଟବିନାୟକ ଗଣେଶ ପୂଜା କମିଟି ପକ୍ଷରୁ ଆୟୋଜିତ ଏହି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ଶ୍ରୀ ନବୀନ ଜୈନ, ପୂର୍ବତନ ନଗରପାଳ ଶ୍ରୀ ଶୁଭ୍ରାଂଶୁ ଦାସ, ଏସ୍ଡିପିଓ ଶ୍ରୀ ଯଶୋବନ୍ତ ନାରାୟଣ ପ୍ରଧାନୀ, ସମାଜସେବୀ ଶ୍ରୀ ନାରାୟଣ ସାହୁ ଉପସ୍ଥିତ ରହିଥିଲେ। ଅନୁଷ୍ଠିତ ଏହି ନୂଆଁଖାଇ ଭେଟଘାଟ ଉତ୍ସବର ସମ୍ବଲପୁରୀ ସଙ୍ଗୀତ ଏବଂ ବାଦ୍ୟରେ ହଜାର ହଜାର ଦର୍ଶକଙ୍କ ସହ ବିଧାୟକ ଶ୍ରୀ ନବୀନ ଜୈନ ତଥା ସମସ୍ତ ଅତିଥି ମଧ୍ୟ ବେଶ ଆନନ୍ଦ ଉଲ୍ଲାସର ସହ ଉକ୍ତ ଉତ୍ସବକୁ ଉପଭୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଷ୍ଟବିନାୟକ ଗଣେଶ ପୂଜା କମିଟିର ସମସ୍ତ ସଦସ୍ୟ ତଥା ଟିଟିଲାଗଡ଼ ହାଟପଦାପଡ଼ାର ସମସ୍ତ ଯୁବକ ଗୋଷ୍ଠୀ ସାମିଲ ହୋଇ ସହଯୋଗର ହାତ ବଢ଼ାଇଥିଲେ। ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।